ଅଭାବନୀୟ ଘଟଣା, ଅମାନବୀୟ କାଣ୍ଡ। ନାବାଳକକୁ ଜୋର ଜବରଦସ୍ତ ମଦ ପିଆଇଲେ। ରାଜି ନ ହେବାରୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଥାନାରେ ମାମଲା ରୁଜୁ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବନାପାଟ ଗାଁରୁ ଆସିଛି ଏଭଳି ଅଭିଯୋଗ। ନାବାଳକର ବାପା ଏନେଇ ଥାନାରେ ଅଭିଯୋଗ କରିବା ପରେ ମାମଲା ରୁଜୁ କରି ତନାଘନା ଚଳାଇଛି ପୋଲିସ। ଗାଁର ମନୋରଞ୍ଜନ ସାମନ୍ତରାୟ ଏବଂ ସୁଶାନ୍ତ ଦାସ ନାମକ ଦୁଇ ଜଣ ଯୁବକଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ଆସିଛି। ଜଣକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। 20-25 ଦିନ ତଳେ ଏହି ଘଟଣା ଘଟିଥିଲା। ଏବେ ନାବାଳକକୁ ମଦ ପିଆଇବା ଏବଂ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ଘଟଣା। ଏପରିକି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରେ ମାରିଦେବାକୁ ନାବାଳକଙ୍କୁ ଧମକ ଦେଇଥିଲେ ଦୁଇ ଯୁବକ। ନାବାଳକ ବାପାଙ୍କ ଅଭିଯୋଗ ଅନୁସାରେ ନାବାଳକ ଅପରାହ୍ନରେ ଗାଁ ମୁଣ୍ଡ ପଡ଼ିଆକୁ ଯାଉଥିବା ସମୟରେ ତାଙ୍କୁ ପ୍ରଲୋଭିତ କରି ଦୁଇ ଜଣ ଯୁବକ ଏକ ଘରକୁ ଡାକିଥିଲେ। ସେଠାକୁ ଯିବା ପରେ ଜୋର ଜବରଦସ୍ତ ମଦ ପିଆଇଥିଲେ। ଅମଙ୍ଗ ହେବାରୁ ବାଡ଼ିରେ ନିର୍ଘାତ ପିଟିବା ସହିତ ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଥିଲେ। ସବୁ ଘଟଣା ଭିଡିଓ ରେକର୍ଡିଂ ବି କରିଥିଲେ। ଅଭିଯୋଗ ଉପରେ ପୋଲିସର ପ୍ରତିକ୍ରିୟା କିନ୍ତୁ ମିଳିପାରିନି।